ଆଜି ମଣିଷ ଆଧୁନିକ ଯୁଗରେ ପହଞ୍ଚିଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଏବେ ବି ଆମେ ପଛରେ ରହିଛେ। ଆଜି ବି ଅନେକ ସ୍ଥାନରେ ଅନ୍ଧବିଶ୍ୱାସ, କୁସଂସ୍କାର ଓ ବାଲ୍ୟ ବିବାହ ଭଳି ପ୍ରଥା ପ୍ରଚଳିତ ରହିଛି। ଏହି ପ୍ରଥାରେ ଅନେକ ଝିଅମାନେ ନିର୍ଯାତିତ ହେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ ଝିଅମାନଙ୍କୁ କମ ବୟସରୁ ବିବାହ କରିଦେଇଥାନ୍ତି। ତେବେ ଭାରତ ସହିତ ଦକ୍ଷିଣ ଏସିଆର ଏକ ତୃତୀୟାଂଶ ଯୁବତୀ 18 ବର୍ଷ ପୂର୍ବରୁ ବିବାହ କରୁଛନ୍ତି। ଏକ ରିସର୍ଚ୍ଚ ଅନୁଯାୟୀ କମ ବୟସ ବା ନାବାଳିକାଙ୍କ ବିବାହ ପ୍ରଭାବ ସେମାନଙ୍କ ମାନସିକ ସ୍ଥିତିକୁ ବିଗାଡ଼ି ଦେଉଛି। ସେମାନେ ମାନସିକ ଅବସାଦରେ ରହିବା ସହ ଆତ୍ମହତ୍ୟା ପରି ଘଟଣା ଏହି କାରଣରୁ ବୃଦ୍ଧି ପାଉଥିବା ଦେଖାଯାଉଛି। ତେବେ ଉତ୍ତରପ୍ରଦେଶ ଓ ବିହାରରେ 24% କିଶୋରୀ କମ ବୟସରୁ ବିବାହ କରିବା କାରଣରୁ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ଭାରତରେ ବିଶ୍ୱର ଏକ ତୃତୀୟାଂଶ ବାଳିକା ବଧୂ ରହିଛନ୍ତି। ସେମାନଙ୍କ ମଧ୍ୟରୁ 16% ଯୁବତୀ 15ରୁ 19 ବର୍ଷ ମଧ୍ୟରେ ବିବାହ କରୁଥିବା ଦେଖାଦେଇଛି। Public Health Foundation of India ଓ ଅଷ୍ଟ୍ରେଲିଆର ମେଲବର୍ଣ୍ଣସ୍ଥିତ କିଶୋର ସ୍ୱାସ୍ଥ୍ୟ କେନ୍ଦ୍ରର ଗବେଷଣାକୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଯେଉଁ ଯୁବତୀଙ୍କ ମନରେ ଆତ୍ମହତ୍ୟା ପ୍ରୟାସ କରିବାର ବିଚାର ଆସିଥିଲା, ସେମାନେ ଅନ୍ୟ ଯୁବତୀଙ୍କ ତୁଳନାରେ କମ ବୟସରେ ବିବାହ କରିଥିଲେ। ଯେଉଁମାନଙ୍କ ମନରେ ଅବସାଦ ନଥିଲା, ସେମାନଙ୍କ ମନରେ ଆତ୍ମହତ୍ୟାର ବିଚାର ବି ଆସିନଥିବା ଜଣାପଡ଼ିଥିଲା। ଏହି ରିସର୍ଚ୍ଚରେ 7864 କିଶୋରୀଙ୍କୁ ସାମିଲ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 23% ସର୍ଭେ ସମୟରେ ବିବାହ କରିଥିଲେ। ପାରିବାରିକ ସମସ୍ୟା କାରଣରୁ 11% ନବବିବାହିତା ସ୍କୁଲକୁ ଯାଇପାରିନଥିଲେ। 37% ନବବିବାହିତା ଅବସାଦ କାରଣରୁ ଆତ୍ମହତ୍ୟା ପାଇଁ ପ୍ରୟାସ କରିଥିଲେ। ତେବେ କମ ବୟସରେ ଝିଅମାନଙ୍କର ବିବାହ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ସେମାନଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବା ସହ ସେମାନେ ମାନସିକ ଅବସାଦରେ ରହି ଆତ୍ମହତ୍ୟା କରୁଛନ୍ତି। Bureau report, Samay live.